ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, କଥାରେ ଅଛି, ମତେ ଯେତେ ମାଠୁଛ ମାଠ, ମୁଁ ସେଇ ଦରପଡା କାଠ। ପୁଣି ଥରେ ନିଶା ମ୍ୟାଡାମଙ୍କର କୁଣ୍ଡେଇ ହେଲାଣି। ତ କାହିଁକି କୁଣ୍ଡେଇ ହେଲାଣି? ତାଙ୍କ ଦେହରେ କଣ ବିଛୁଆତି ଲାଗିଲା କି? ତାଙ୍କ ଦେହରେ କଣ ବାଇଢଙ୍କ ଘଷି ହେଲା କି? ତ ଆଉ ଡେରି କରିବା କାହିଁକି? ଆସନ୍ତୁ ମ୍ୟାଡାମକୁ ପଚାରି ବୁଝିବା। ଆଚ୍ଛା ମ୍ୟାଡାମ, ପୁଣି ଥରେ କାହିଁକି ବିନ୍ଧିଲା?
ଟିକେ କିଳା ପଇଛି।
ହାତେ କିଳା ପଶିଛି। ଆଚ୍ଛା ମ୍ୟାଡାମ, କେମିତି କଣ ନୋଡ ନେଲ?
ହଁ, ମୁଁ ତ ଜିମ୍ ଯାଏ, କିନ୍ତୁ ମୋତେ ଟାଇମ୍ ହୁଏନି ଜିମ୍ ଯିବା ପାଇଁ। ଯେତିକି ଯାଏ ତ it's okay, କିନ୍ତୁ ମୁଁ ଖାଇବା ପିଇବା ସଫିସିଏଣ୍ଟ ଖାଏ, କିନ୍ତୁ ଫିର୍ ବି ମୋ ଫିଗରକୁ ମୁଁ ବନାଇ।
ଠିକ ଠିକ, ଶରୀରକୁ ମେଣ୍ଟେନ କରୁଛ ବୋଲି ନଙ୍ଘା ନଉଛ ନୋଡ। ତା ଛଡା ଶରୀରକୁ ମେଣ୍ଟେନ ନ କଲେ ଏ ହସ୍ତି ଭଳିଆ ପେଟକୁ ଫୁଟବଲ ଭଳିଆ ମୁହଁ ଶୁଖିଯିବନି?
गजब बेइज्जती है।
ମୁଁ ଖଣ୍ଡଗିରି ଯଦି ଚଢିଥାନ୍ତି, ପୁରା ଷ୍ଟେଜ ହଲି ଯାଇଥାନ୍ତା।
ହଁ, ତମେ ହଲେଇକି ଦୋହଲେଇ ପକେଇଥାନ୍ତ, କାରଣ ତମର ବଡ ଶରୀର।
ମୋର ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
କାଲି ଖାଲି ମୋ ବୟଫ୍ରେଣ୍ଡ ମତେ ଗୋଟେ ରୋଜଟେ ଦେଇଥିଲା, ସେଠି ଥୁଆ ହେଇଛି। ତାକୁ ପୁଣି ମୁଁ ମିଛରେ କହିଲି, ତତେ ଆଉ କିଏ ଦେଇଛି, ତୁ ଆଣିକି ମତେ ଦେଇଛୁ। ଆଜି ନା, ଆଜି ତ ସୁହାଗ ରାତି ହବ।
ସୁହାଗ ରାତ ହବ। ଆଚ୍ଛା ମ୍ୟାଡାମ, ସୁହାଗ ରାତର ଆୟୋଜନଟି କୋଉଠି ହେଇଛି? କିଆ ବୁଦା ମୂଳେ ନା ଠିଆ ବୁଦା ମୂଳେ?
ରେ, ଆମର ତ ଘରଟା ତ ପୁରା ହେଇଛି ଯେମିତି ହୋଟେଲ ଭଳିଆ, ଆଉ ମୁଁ ଡେଟିଂ ରେ କୁଆଡେ ଯିବି?
ଠିକ ଠିକ ମ୍ୟାଡାମ, ନିଜ ଘର ଭିତରେ ରହି କାର୍ଯ୍ୟକ୍ରମଟି କର, ନହେଲେ ଲୋକ ଯୋଉ ଭଳିଆ ତାତିକି ଅଛନ୍ତି, ତମେ ଯୋଉ ହୋଟେଲକୁ ଯିବ, ହୋଟେଲ ସବୁ କର୍ମଚାରୀ ମିଶିକି କରିବେ ଆପଣଙ୍କ ସେବା।
समझ रहे हो? समझ रहे हो आप? समझ रहे हो?
ଆଚ୍ଛା ପ୍ରଭୁ, ଦୟାକରି ଗୋଟେ କଥା କହିବେ କି, ଦର ବୁଢୀ ପଛରେ ଶଳା ବୁଢା ଗୁଡା କାହିଁକି ପାଗଳ?
କେବଳ ସେକ୍ସ ପାଇଁ, ଆଉ କରିବା ପାଇଁ।
ଇଲୋ ବୋପା, ଆ ଭିତରେ ଏତେ ରହସ୍ୟ ଅଛି। ଆଚ୍ଛା ମ୍ୟାଡାମ, ଅଫଲାଇନ ସେବାଟିରେ କଣ କଣ ଆଇଟମ ସବୁ ରହୁଛି?
ଶାଢୀ କାନିକି ଧରି ଟାଣିବି, ତମେ ଆସିବ, ମୋ ଉପରେ ବସିବ, ତାପରେ ଶୋଇବ, ତାପରେ ଚଢିବ, ତାପରେ ଯିବ, ଏଇସବୁ କଥା, ଆଉ କଣ।
ଏତେ ଗୁଡାଏ ସବୁ ଆଇଟମ ରହିଛି। ଆଚ୍ଛା, ପେଲ ମଡେଲ, ଏ ସରି, ବୋଲ୍ଡ ମଡେଲର ବୁଢା ମାନଙ୍କର ସବୁ କଣ କଣ ଡିମାଣ୍ଡ ଥାଏ?
ଖାଲି ଶାଢୀ ପିନ୍ଧିବ ତମେ, ସେକ୍ସି ବ୍ଲାଉଜ ପିନ୍ଧିବ, ସେ ବ୍ରାଟା ଏଇ କଲର ପିନ୍ଧିବ, ଚଢିଟା ଏଇ କଲର ପିନ୍ଧିବ, ତାପରେ ହବ ଆଉ କଣ। ତାପରେ ତ ଟାଣା ଟାଣି କରି ସବୁ ଥୋଇଦବ, ଲାଭଟା କଣ ସେତିକି ସମୟ ପିନ୍ଧିକି?
ଠିକ କଥା। କିରେ, ଖୋଲେଇବ କାହିଁକି, ପିନ୍ଧେଇବ କାହିଁକି? ବରଂ ସେମିତି ବସେଇ ଦିଅ, ପବନ ବାଜିବ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଆଚ୍ଛା ମ୍ୟାଡାମ, ଇଏ ତ ଗଲା ଅଫଲାଇନିଆ ପ୍ରୋସେସ। ଅନଲାଇନିଆ ପ୍ରୋସେସରେ କେମିତି କଣ କାର୍ଯ୍ୟକ୍ରମ ସବୁ ରହିଛି?
ଧନ ଉ ଆ କଣ କରୁଛ? ଶୋଇଛି। ଆଉ କଣ ଟିକେ ଦେଖଉନ। ହଁ, ଦେଖେଇବି ଆଉ ଟିକେ ଭିଡିଓ କଲ୍ କର, ଟିକେ ଦେଖିବି କି ନାହାନ୍ତି ତ। ଆଉ ଗୋଟେ କମଳ ତଳେ ଟିକେ ଦେଖଉନ। ହଉ, ମୁଁ ଦେଖଉଛି, ତମେ ଲାଇନରେ ଥାଅ, ମୁଁ ଦେଖଉଛି।
ଏଇଥିପାଇଁ ହିଁ କଷ୍ଟମର ମାଡଗୋଡ। ଅଫଲାଇନରେ କରିପାରିବ, ଅନଲାଇନରେ ବି କରିପାରିବ, ସେବାର ଉପଭୋଗ। ଆଚ୍ଛା ମ୍ୟାଡାମ, ଷ୍ଟେଜ ପ୍ରୋଗ୍ରାମରେ କେମିତି କଣ ସୁବିଧା ସବୁ ଦିଆଯାଉଛି?
କରୁଛି ପୁରା ଖୋଲି ଖାଲି, ପୁରା ଟିପି ଟିପି ବର୍ଷା ପାଣି ପୁରା ଖୋଲି ଖାଲି। ଆପଣ ଭିଡିଓ ବୋଧେ ପଠେଇଥିବେ, କଣ କରୁଛି, ଖୋଲି ଖାଲି ଦଉଛି, ଆଉ ମୁଁ ଯାହା ନାଚୁଛି।
ହଁ, ତମେ ନାଚିକି ଓଲଟେଇ ପକଉଛ। ତମ ଗଙ୍ଗୁଳି ଡ୍ୟାନ୍ସଟି ଏକ ନମ୍ବର।
ଭାସିଗଲା ସେଇଠୁ।
ଆଗକୁ ଆଇଟମର ଜଲବା ତ ଏମିତି ମୋର କଣ୍ଟିନ୍ୟୁ ଲାଗି ରହିଲା, କିନ୍ତୁ ମୁଁ ଯୋଉ ଗୀତ ଗାଉଛି, ଗୋଟେ ଆଟମ୍ ବମ୍ ଫୁଟେଇବି ମୁଁ। ଏଇ ଓଡ଼ିଶାରେ ଆଟମ୍ ବମ୍ ଫୁଟେଇବ ନିଶା ମହାରଣା।
ହେ ହେ ମ୍ୟାଡାମ, ତମେ ଯାହା କରୁଛ କର, ତମ ବମ ଯୋଡିକୁ ଫୁଟନି, ନହେଲେ ଲୋକମାନେ ପିଇବାକୁ ଟୋପାଟେ ପାଣି ପାଇବନି, ସେପଟେ ବନ୍ୟା ହବ କ୍ଷୀରର।
प्यारी समझ गई।
ଗୀତ କେବେ କଣ ରିଲିଜ ପ୍ଲାନିଂ କରୁଛନ୍ତି?
ଗୀତ ଏଇ 2-4 ଦିନ ଭିତରେ ଇନପୁଟ୍ ଆଉଟପୁଟ୍ଟା ବାହାରିଯିବ ଆମର। ଭିଡ଼ିଓଟା, ଭିଜୁଆଲଟା ତାର 4-6 ଦିନ ଛାଡ଼ିକି ହିଁ ଭିଜୁଆଲ ହବ ଆମର।
ସୁଟିଂ କେବେ କଣ ପ୍ଲାନିଂ କରୁଛନ୍ତି?
ହଁ, ସେଇ ବା ସୁଟିଂଟା ହବ। ସୁଟିଂ ହବ ମାନେ ବିକିନି ପିନ୍ଧିକି କରିବି ସେଥିରେ ବା।
ଆରେ ମ୍ୟାଡାମ, ଏତେ ଭାରି ବସ୍ତ୍ର ପିନ୍ଧିକି ଶରୀରକୁ କାହିଁ କଷ୍ଟ ଦବ? ତାକୁ ବି ଖୋଲି ଦିଅ।
शर्म करो, भगवान से डरो, भोसड़ी वालों, भगवान से डरो।